ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଯାଉଛି।
ତମସା ମାନ୍ଧାତା, ମୁଁ ଜୀବନରେ ଯାହା ଚାହେଁ ତାହା ହାସିଲ କରିଛି, କିନ୍ତୁ ଏ ବିଜୟ ପାତ୍ର ତମକୁ ଛାଡ଼ିବନି। ତମସା, ଜଳିବ ତମେ, ପ୍ରତିଦିନ ଜଳିବ। ମରିବାକୁ ଚାହିଁଲେ ବି ମୃତ୍ୟୁ ତୁମକୁ ସ୍ପର୍ଶ କରିବନି। ୟେସ୍।
ଏଇ ନିଅ, ଏଇତକ ଟଙ୍କା ନେଇ ଏଠାରୁ ଚାଲିଯାଅ। ଆଉ ଏଠିକି କେବେ ବି ଆଉ ଆସିବନି, କେବେ ବି ଆସିବନି।
ମୁଁ ଟଙ୍କା ନେଇକି ଯିବି ସତ, କିନ୍ତୁ ଏଇଠିକି ଆସିବିନି, ଏ ଗ୍ୟାରେଣ୍ଟି ଦେଇପାରିବି।
ତାମାନେ ତମେ କଣ ଆଉ ଥରେ ଆସିବ? ଦେଖ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ଆଉ କେବେ ବି ଏଠିକି ଆସିବନି। ଦେଖ, ମୁଁ ବାହା ହେଇକି ମୋର ସଂସାର ଅଛି, ମୋର ପିଲା ଛୁଆ ଅଛନ୍ତି, ମୋର ସ୍ୱାମୀ ବି ଅଛି।
ମୋର କିଏ ଅଛି? କିଏ ଅଛି ମୋର ତମସା? କାହିଁକି ମୁଁ ଏକା ଏକା ଏତେ କଷ୍ଟ ଭୋଗିବି? କଣ ପାଇଁ ମୁଁ ଏକା ଏକା ଏତେ କଷ୍ଟ ଭୋଗିବି?
ନାଇଁ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ କେବେ ବି ଏଠିକି ଆଉ ଆସିବନି। କାହିଁକି ତମେ ମତେ ଏମିତି ବାରମ୍ବାର ଏଠିକି ଆସି ମତେ ତଳଗଞ୍ଜ କରିକି ମାରୁଛ? କାହିଁକି ତମେ ମତେ ହଇରାଣ କରୁଛ? କାହିଁକି ସେ ଅବିବାହିତ ପ୍ରେମକୁ, ସମ୍ପର୍କକୁ ନେଇ କାହିଁକି ତମେ ମତେ ଅପଦସ୍ଥ କରୁଛ?
ସେଇ କଥା ମୁଁ ଯଦି ତମକୁ ପଚାରେ ତମସା, କଣ କରିଥିଲି ମୁଁ? କି ଅପରାଧ କରିଥିଲି ମୁଁ ତମର? କାହିଁକି ମୋ ଭଲ ପାଇବାକୁ ପାଦରେ ଆଡ଼େଇ ନେଇ ଆଉ କାହାର ସିନ୍ଦୁର ପିନ୍ଧିନେଲ? କାହିଁକି ତମସା, କାହିଁକି? ମୁଁ ମାନୁଛି ମୋ ପାଖରେ କିଛି ନଥିଲା ସତ, ଟଙ୍କା, ଧନ, ଘୋଡ଼ା, ଗାଡ଼ି କିଛି ନଥିଲା। ତମେ ବୁଝିବାଟା ଭୁଲ ହେଲା ତମସା। ଟଙ୍କା ପଇସା ନଥିଲେ ବି ମୋ ପାଖରେ ଗୋଟିଏ ଜିନିଷ ଥିଲା ତମସା, ପୁଳା ପୁଳା ଭଲ ପାଇବା, ମେଞ୍ଚା ମେଞ୍ଚା ସ୍ନେହ ମମତାର ଗୋଟେ ବିରାଟ କୋଠରୀ, ପବନ ଠାରୁ ଅତି ତୀବ୍ର ଗତିରେ ଯାଇପାରୁଥିବା ମୋ ପାଖରେ ଗୋଟେ ଗାଡ଼ି ଥିଲା, ଯୋଉ ଗାଡ଼ିରେ ବସେଇ ମୁଁ ତୁମକୁ ସ୍ୱର୍ଗ ରାଇଜରୁ ବୁଲେଇ ଆଣିପାରିଥାନ୍ତି। କଣ ପାଇଲ ତମେ ତମସା? କଣ ପାଇଲ ତମେ? ତମ ସ୍ୱାମୀ କେବେ ତୁମକୁ କୋଉଠିକି ବୁଲେଇବାକୁ ନିଅନ୍ତି? ତମ ସ୍ୱାମୀ ତମ କୋଳରେ ବସି କେବେ ମୁଣ୍ଡ ଗୁଞ୍ଜି କାନ୍ଦିଛନ୍ତି, ଯୋଉଟା ମୁଁ କରୁଥିଲି?
ଓହୋ, ପାଟି ଚୁପ୍ କର, ପାଟି ଚୁପ୍ କର ତମେ। ସେ ଅତୀତର ଅଭୁଲା ପ୍ରେମକୁ, ସେ ସ୍ମୃତିକୁ ମନେ ପକେଇ କଣ ଲାଭ ଦଉଛ? କଣ ଆଉ ସେ ଲାଭ ମିଳିବ? ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ତମକୁ ଭୁଲ ମାଗୁଛି, ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ।
ଠିକ ଅଛି ତମସା, ମୁଁ ତୁମକୁ କ୍ଷମା କରିଦେବି। କେବେ ମତେ ଗୋଟିଏ କଥା କୁହ, ତମେ ମତେ ଛାଡ଼ି ଦେଇ ଚାଲିଗଲା ବେଳେ ତମେ 3 ମାସର ଅନ୍ତଃସତ୍ତ୍ୱା ଥିଲ। ତମ ଗର୍ଭରେ ମୋ ପିଲାଟା ବଢୁଥିଲା। ମତେ କୁହ ତମସା, ମୋର ସେ ପିଲାଟା କାହିଁ?
ନାଇଁ, ତମେ ମତେ କିଛି ପଚାରନି, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ତମେ ସବୁ କହିପାରିବ ତମସା, କେବଳ ମୋଠୁ ପ୍ରତିଶୋଧ ନେବା ପାଇଁ ତମେ ମତେ ମିଛ ଅଭିନୟ କରୁଛ। ଏ ତମସା, ମୁଁ ତମକୁ ହାତ ଯୋଡୁଛି, ମୋ ପିଲାଟାକୁ ମତେ ଦେଇଦିଅ।
ତମେ ମତେ ବିଶ୍ୱାସ କର,
ନାରୀ, ଇଏ ହଉଛି ନାରୀ, ନାରୀର ଭଲ ପାଇବାର ଜ୍ୱଳନ୍ତ ଉଦାହରଣ। ଇଏ ହଉଛି ସେଇ ନାରୀ, ସେଇ ନାରୀର ନଗ୍ନ ରୂପ। ଆରେ ଏ ନାରୀ, ତୋର କେତେ ରୂପ, କେତେ ଚାହାଣୀ। ଇଏ ସେଇ ନାରୀ ଯିଏ ଦିନେ ଏ ବିଶ୍ୱକୁ ରକ୍ଷା କରିବା ପାଇଁ ଦୁର୍ଗା ସାଜି ମହିଷାସୁର ବଧ କରିଥିଲା। ଇଏ ସେଇ ନାରୀ ଯିଏ ଦ୍ରୌପଦୀ ହୋଇ ନିଜର ଅହଙ୍କାରକୁ ଜାବୁଡ଼ି ଧରି ଗୋଟେ ବଂଶ ଲୋପ କରିଦେଇଥିଲା। ଆରେ ଏ ଶିକ୍ଷିତ ସମାଜର ଶିକ୍ଷିତ ଯୁବକମାନେ ଶୁଣରେ, ଶୁଣରେ, ଶିକ୍ଷିତ ସମାଜର ଶିକ୍ଷିତ ଯୁବକମାନେ, କେବେ ବି ବଜାରରେ ବୁଲୁଥିବା ଗୋରା ଗୋରା ଚକଚକ ହେଇ ସୁନ୍ଦରିଆ ଝିଅମାନଙ୍କୁ ପ୍ରେମ କରିବନି, କେବେ କରିବନି ରେ। ଆଉ ଯଦି କେବେ କରିବ ତାହେଲେ ମୋ ଭଳି ତମେ ସବୁ କାନ୍ଦିବ। ଆରେ ଏଠି ଯେତେ ଗୋରୀ ସେତେ ଷ୍ଟୋରି। ସାମାନ୍ୟ ଗୋଟେ ନାରୀ ପାଇଁ ମୁଁ କାହିଁକି କାନ୍ଦିବି? ସେ ଯଦି ମତେ ଭୁଲି ଯାଇପାରିଲା, ମୁଁ ଗୋଟେ ପୁରୁଷ କେହି କାହିଁ ତାକୁ ଭୁଲି ପାରିବିନି? ମୁଁ ତୋରି ପଇସାରେ ତମସା ମାନଧାତା, ତୋରି ପଇସାରେ ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ସବୁ କିଛି କରି ଜୀବନକୁ ଆଇସ କରିବି, ବଦଳେଇ ଦେବି ମୋ ଜୀବନର ଢାଞ୍ଚା। ଜୀବନକୁ କେବଳ ଉପଭୋଗ କରିବି ଆଉ ମନ ଭରି ହସିବି, ହସି ହସି କେବଳ ଗୀତ ଗାଇବି।
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ଅନାମିକା ଇତିହାସ ମୋର, ଜାଣିନ ମୋ ଘର ଠିକଣା।